ଚାରି ଜଣଙ୍କର ବୟାନକୁ ରେକର୍ଡ କରାଯାଇଛି। ଖାରବେଳ ନଗର ଥାନା ପୁଲିସଙ୍କ କହିବା ଅନୁସାରେ ଚାରି ଜଣଙ୍କ ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଦୁଇଟି ମାମଲା ବର୍ତ୍ତମାନ ସୁଦ୍ଧା ଥାନାରେ ରୁଜୁ କରାଯାଇଛି। ଦୁଇଟି ମାମଲା କ'ଣ ପଚାରିଲେ ସାର୍, ପ୍ରଥମ ମାମଲାଟି କ'ଣ ଥିଲା ଏବଂ ଦ୍ୱିତୀୟ ମାମଲାଟି କ'ଣ ଥିଲା? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ବୟାନ ରେକର୍ଡ କରାଯାଇଛି ଏବଂ କାହା କାହାର ବୟାନକୁ ରେକର୍ଡ କରାଯାଇଛି?
ଦେଖନ୍ତୁ, ମାମଲା କ'ଣ ଥିଲା ସେ ବିଷୟରେ ଆମେ ଡିସ୍କ୍ରାଇବ୍ କରିପାରିବୁନି। ଇନଭେଷ୍ଟିଗେସନ୍ ଚାଲିଛି, କେସ୍ର ତଦନ୍ତ ଚାଲିଛି। ଦୁଇ ପକ୍ଷରୁ ଦୁଇଟା ରିପୋର୍ଟ ଥାନାରେ ପହଞ୍ଚିଛି ଏବଂ ଥାନାରେ ଦୁଇଟି କେସ୍ ରେଜିଷ୍ଟ୍ରେସନ କରାହେଇଛି।
କେତେ ଜଣଙ୍କ ବୟାନ ରେକର୍ଡ କରାଯାଇଛି?
ଯେଉଁମାନେ ଆସିଥିଲେ ତାଙ୍କ ପରିବାର ଲୋକ ସମସ୍ତଙ୍କୁ ଆମେ ପଚରା ପଚରି କରାହେଇକି ଛଡ଼ା ହେଇଛି। କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି ଆଉ ଆମେ କେସ୍ର ତଦନ୍ତ କରୁଛୁ।
ଦୁଇଟା ଏଫଆଇଆର ହେଇଛି ସାର୍, କାହା କାହା ନାଁରେ ସାର୍ ହେଇଛି?
ସେ ବିଷୟରେ ମୁଁ କିଛି କହିବା ପାଇଁ ପ୍ରସ୍ତୁତ ନୁହେଁ ବର୍ତ୍ତମାନ। ଆମେ କେସ୍ର ଦୁଇଟି ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଚାରି ଜଣଙ୍କର ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଏ ଚାରି ଜଣଙ୍କ ବୟାନ କଥା ଯଦି କହିବା ଯେ ଯେଉଁଥିରେ ରହିଥିଲେ ତୃପ୍ତି ଶତପଥୀ ରହିଥିଲେ, ତାଙ୍କ ବୟାନକୁ ରେକର୍ଡ କରାଯାଇଛି। ତାଙ୍କ ବୟାନକୁ ବାଦ ଦେଲା ପରେ ଯେ ଅପରାଜିତା ମହାନ୍ତି ରହିଥିଲେ, ତାଙ୍କ ବୟାନକୁ ରେକର୍ଡ କରାଯାଇଛି ଏବଂ ଏହା ସହିତ ଯେ ତାଙ୍କର ମାଉସୀ ଆସିଥିଲେ, ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ମଉସା ମଧ୍ୟ ଆସିଥିଲେ, ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ତ 161ରେ ଚାରି ଜଣଙ୍କ ବୟାନକୁ ରେକର୍ଡ କରାଯିବା ପରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରୁଛନ୍ତି। ଯେଉଁ ରିପୋର୍ଟ ଦୁଇଟି ଦିଆଯାଇଛି, ରିପୋର୍ଟରେ କିଏ ସତ କହୁଛନ୍ତି, କିଏ ସତ କହୁନାହାନ୍ତି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବଡ଼ ଜିନିଷ ହେଉଛି, ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ସିଧାସଳଖ ଥାନାରେ ପହଞ୍ଚିଥିଲେ। ତେବେ ତାଙ୍କ ସହିତ ଯେଉଁ ରିପୋର୍ଟଟି ଦିଆଯାଇଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ତୃପ୍ତି ଯେଉଁ ରିପୋର୍ଟଟି ଦେଇଛନ୍ତି ସେଥିରେ 161ରେ ବୟାନ ରେକର୍ଡ କରାଯାଇଛି ଚାରି ଜଣଙ୍କର। ଚାରି ଜଣଙ୍କ ବୟାନ ଯଦି ରେକର୍ଡ କରାଯାଇଛି, କୁହାଯିବ ତୃପ୍ତି ଶତପଥୀଙ୍କର ବୟାନକୁ ରେକର୍ଡ କରାଯାଇଛି, ବାବୁସାନଙ୍କ ଯିଏ ମା ରହିଛନ୍ତି ଅପରାଜିତା ମହାନ୍ତି, ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ତେବେ ଯେଉଁ ତାଙ୍କର ରହିଛନ୍ତି ତୃପ୍ତିଙ୍କ ମାଉସୀ ଏବଂ ମଉସା, ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ଦୁଇଟି ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି। ତେବେ ପ୍ରଥମ ମାମଲାଟି ଯେତେବେଳେ ପ୍ରକୃତି ମିଶ୍ରଙ୍କ ବାପା ଆସିକି ରିପୋର୍ଟ କରିଥିଲେ, ତାହା ତ ସ୍ପଷ୍ଟ ଥିଲା ଯେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାଙ୍କୁ ମାଡ଼ ମାରୁଛନ୍ତି, ସେ କଥା ସେ କହିଥିଲେ, ସେ କଥାକୁ ନେଇକି ତଦନ୍ତ କରାଯାଉଛି। କିନ୍ତୁ ଅନ୍ୟପଟେ ବାବୁସାନଙ୍କ ପତ୍ନୀ ଥାନାରେ କ'ଣ ରିପୋର୍ଟ କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରିବ, ଯେଉଁ ରିପୋର୍ଟ ରହିଥିଲା, ଯେଉଁ ଏଫଆଇଆର୍ କରାଯାଇଛି, ଏଠି ଯେଉଁ ଦୁଇଟି ମାମଲା ରୁଜୁ କରାଯାଇଛି, ତାକୁ ନେଇକି ଚାରି ଜଣଙ୍କ ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି ଏବଂ ଚାରି ଜଣଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ନିଜ ଘରକୁ ଫେରି ଯାଇଛନ୍ତି। ବଡ଼ କଥା ହେଉଛି, ଆଉ କିଛି ସମୟ ପରେ ଯେଉଁ ତାଜା ଖବର ଅଛି, ବାବୁସାନ ମହାନ୍ତି ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ପାଖାପାଖି ରାତି 9ଟା ପରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ଏବଂ ତାପରେ ନିଜ ନିଜର ପ୍ରତିକ୍ରିୟା ରଖିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ତୃପ୍ତି ରହିଛନ୍ତି, ତୃପ୍ତି ତାଙ୍କର ସବୁ ଜିନିଷ ସ୍ପଷ୍ଟ ଭାବରେ କନକ ନ୍ୟୁଜ୍ ଆଗରେ ଗୋଟେ ଘଣ୍ଟାର ଇଣ୍ଟରଭ୍ୟୁରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କିଭଳି ଭାବରେ ତାଙ୍କ ସହିତ କ'ଣ କ'ଣ ଘଟିଥିଲା, କେମିତି ଘଟିଥିଲା, କେବେଠୁ ସେ ନିଶାସକ୍ତ ଅବସ୍ଥାରେ ରହୁଥିଲେ, 24 ଘଣ୍ଟା କେମିତି ନିଶାରେ ବୁଡ଼ି ରହୁଥିଲେ, ତାଙ୍କର ଭିତରେ କେମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ତାଙ୍କର ବାବୁସାନଙ୍କର ଆରମ୍ଭ ହେଲା, ସେମାନେ କେବେ କେଉଁଠିକି ଯାଇଥିଲେ। ଏଇ ଯେଉଁ ଆଜି ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ତାହା ଥିଲା 4 ନମ୍ବର ଭିଡ଼ିଓ। ତା ପୂର୍ବରୁ ତିନି ତିନି ଥର ଏଭଳି ଇନସିଡେଣ୍ଟ ହେଇଥିଲା। ପୂର୍ବରୁ ଘଟଣାବଳୀ ଗୁଡ଼ିକ ତାଙ୍କ ଆଗରେ ଘଟିଥିଲେ ମଧ୍ୟ ସେ ଗଣମାଧ୍ୟମକୁ ଦେଇନଥିଲେ। ଏଇଥିପାଇଁ ସେ ଚାହୁଁଥିଲେ ପୁରା ପରିବାରକୁ ସଜାଡ଼ିବା ପାଇଁ। ତ ବିଭିନ୍ନ ସମୟରେ ସେ ଚାହିଁଛନ୍ତି ତାଙ୍କ ପରିବାରକୁ ସଜାଡ଼ିବା ପାଇଁ, କିନ୍ତୁ ଯେହେତୁ ସଜାଡ଼ି ପାରିନାହାନ୍ତି, ବିଭିନ୍ନ ସମୟରେ ପରିବାର ଲୋକଙ୍କ କଥା କୁହନ୍ତୁ ବା ନିଜ ଫ୍ୟାମିଲି କଥା କୁହନ୍ତୁ, ସମସ୍ତଙ୍କୁ ନେଇକି ବାବୁସାନଙ୍କୁ ବିଭିନ୍ନ ସମୟରେ ବୁଝିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ ସେଥିରେ ଯେତେବେଳେ ଫେଲୁଅର୍ ହେଲେ ବା ସଫଳ ହେଲେ ନାହିଁ, ତାପରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିଲେ ଯେ ଟିଭି ସ୍କ୍ରିନ୍ରେ ପାଖାପାଖି 20ରୁ ଅଧିକ ଭିଜୁଆଲକୁ ଭାଇରାଲ କରାଗଲା। ତେବେ ଏ ନେଇକି ଯେହେତୁ ଘଟଣାସ୍ଥଳରେ ଥିଲେ ତିନି ଜଣ, ପ୍ରକୃତି ମିଶ୍ର କଥା କୁହନ୍ତୁ, ବାବୁସାନ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ତୃପ୍ତି ଶତପଥୀଙ୍କ କଥା କୁହନ୍ତୁ, ଯେତେବେଳେ ତୃପ୍ତି ଶତପଥୀ ସାମ୍ନାକୁ ଆସିଲେ ପୁରା ଜିନିଷର ସ୍ପଷ୍ଟ ଭାବରେ ଗୋଟି ଗୋଟି କରି ସେ ଜିନିଷକୁ କହିଛନ୍ତି। କିନ୍ତୁ ୟାରି ଭିତରେ ପ୍ରକୃତି ମିଶ୍ର ବା ବାବୁସାନ ମହାନ୍ତି ଏ ନେଇକି ମୁହଁ ଖୋଲିନାହାନ୍ତି। କିନ୍ତୁ ଦୁଇଟି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଖାରବେଳ ନଗର ଥାନାରେ ରୁଜୁ କରାଯାଇଛି।